Welcome to my channel Anita my family blog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥାଆନ୍ତୁ। ମୋ ବାବା ଭୋଳା ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସବୁବେଳେ ଖୁସି ଦିଅନ୍ତୁ ଆଉ ସବୁବେଳେ ଆପଣଙ୍କ ଇଚ୍ଛା ପୂରଣ କରନ୍ତୁ। ଆପଣମାନେ ସବୁବେଳେ ହସୁଥାନ୍ତୁ ଆଉ ସୁଖରେ ରହିଥାନ୍ତୁ। ତ ଚାଲନ୍ତୁ, ଆଜି ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି ଆଉ ନୂଆ ଏକ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ କ'ଣ କେମିତି ଯାହା ଯାହା କାମ ରହିବ, ତ ନିହାତି ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଗାଧୁଆ ପାଧୁଆ ସାରିକି ଟିକେ ଫେସ୍ ୱାଶ୍ ହେଇଗଲି। ଏବେ ଯିବି ଭଗବାନଙ୍କର ପୂଜା କରିବି। ଯେ ମୋ ଝିଅର ଦେହ କାଲିଠାରୁ ବହୁତ ଜୋରେ ଖରାପ ଥିଲା, ତ ସିଏ ଆଜି ଗାଧେଇଲାନି, ଅଳ୍ପ ଗାଧେଇକି ସ୍କୁଲ ପଳେଇଲା। ତ ସେଥିପାଇଁ କହିଲା, "ମାମା, ତୁମେ ପୂଜା କରିଦେବ।" ତ ମୁଁ ଏବେ ଯାଉଛି ଠାକୁରଙ୍କ ପୂଜା କରିବି। କେହି ବି ନାହାନ୍ତି ରୁମ୍ରେ ବୋଧେ। ସେ ରୁମ୍ରେ ମୋ ଭାଇ ଅଛି ନା କ'ଣ, ମୋବାଇଲ ବଜାଉଛି। ତ ସେ ରୁମ୍କୁ ସେଥିପାଇଁ ମୁଁ ମୋବାଇଲ ନେଇପାରିବିନି, କାହିଁକି ନା କପିରାଇଟ୍ ପଳେଇ ଆସିବ। ତ ଚାଲନ୍ତୁ, ଏବେ ଯିବା ଭଗବାନଙ୍କର ପୂଜା କରିବା। ତ ପୂଜା ସାରିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ପୁଣି ଦେଖା ହେଉଛି ଆଉ କଥା ହେଉଛି। ଏବେ ଦେଖନ୍ତୁ, ଆଜି ହେଉଛି ସୋମବାର। ତ ମୁଁ ମୋ ବାବା ଭୋଳାଙ୍କ କତିରେ ଆଉ ମୋ ମା ଲକ୍ଷ୍ମୀଙ୍କ କତିରେ ଦୀପ ଜାଳି ଦେଇଛି ଆଉ ପୂଜା କରିଦେଇଛି। ଦେଖନ୍ତୁ, ଆଉ ଗାଧୁଆ ପାଧୁଆ ସାରି ପୂଜା କଲେ। ଆଜି ସମସ୍ତଙ୍କୁ ମୋ ତରଫରୁ ଶୁଭ ସୋମବାର। ତ ସୋମବାରରେ ଦୀପ ଲାଗିଛି ମୋର ମୋ ପ୍ରଭୁଙ୍କ ପାଖରେ ଆଉ ପୂଜା ସାରି ଦେଇଛି। ଏବେ ଯିବି, କ'ଣ କାମ କରିବି, ରୋଷେଇବାସ କ'ଣ ଆଜି ବନେଇବି ରୋଷେଇରେ, ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ମାଗି ନିଅନ୍ତୁ ଆଶୀର୍ବାଦ। ମୋ ବାବା ତ ସବୁବେଳେ ହାତ ଟେକିଛନ୍ତି ଦେବା ପାଇଁ ଆଉ ମୋ ମା ଲକ୍ଷ୍ମୀ ହାତ ଟେକିଛନ୍ତି ସବୁବେଳେ ଦେବା ପାଇଁ। ମୁଁ ତ ବହୁତ ଖୁସି, ମୋ ବାବା ଦୁଇ ଜଣଙ୍କ ପାଖରେ ରଖିଛି। ଆଉ ଚାଲନ୍ତୁ, ଏବେ ଯିବା, କ'ଣ କେମିତି ରୋଷେଇବାସ କରିବା। ପିଲା ସ୍କୁଲ ଯାଇଛନ୍ତି। ଚାଲନ୍ତୁ। ଦେଖିଲେ, ମୋ ଠାକୁରଙ୍କୁ ମୁଁ ପୂଜା କରିଦେଇଛି ଆଉ ସକାଳର ପୂଜା ସରିଲା ପରେ ଏବେ ଯିବି, ଯାଇକି ରୋଷେଇବାସ କରିବି। ତ ଏବେ ଚୁପ୍ ହେଇକି ଯିବା, ଦେଖିବା ଭାଇନା କ'ଣ କ'ଣ କରୁଛନ୍ତି, ମାର୍କେଟରୁ କ'ଣ ଆଣି କ'ଣ କାଟୁଛନ୍ତି କି କ'ଣ ବନାଉଛନ୍ତି ଦେଖିବା। ପାଟି କରିବିନି, ଚୁପଚାପ ସାଇଲେଣ୍ଟରେ ଯିବା, ଦେଖିବା। ଖାଲି ବ୍ୟାକ୍ କ୍ୟାମେରା କରି ମୁଁ ଆପଣମାନଙ୍କୁ ଦେଖାଉଛି ଭାଇନାଙ୍କର କି କାମ ଚାଲିଛି। ଏ କି ଶାଗ? ଆହୁରି ବି ଛୋଟ ଛୋଟ ଖଡ଼ା ମିଳୁନି କି?
ମୋର 12ଟା ହେଇକି ବାଜିବ ଆଉ ମୁଁ କ'ଣ କରିବି? ତତେ କିଏ କହିଥିଲା?
ଏଇଟା ମୋର ସକାଳର ଖାଇବା। ଦେଖନ୍ତୁ, ମାର୍କେଟରୁ ଆସିଥିଲା। ତ ମୁଁ ଏବେ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରିକି, ତ ମୁଁ ଆପଣମାନଙ୍କୁ ଦେଖେଇଲି ନା ଭାଇନା କ'ଣ କରୁଥିଲେ। ଭାଇନା କରିଦିଅନ୍ତି, ମୋତେ ବହୁତ ହେଲ୍ପ କରନ୍ତି। ଆଉ ତ କାଟିଦେଲେ ଶାଗକୁ ଆଉ ମୁଁ ମୋ ଲାଗି ଖାଇବା ଆଣିଥିଲେ, ମୁଁ ଏବେ ଖାଇବି। ଆଉ ଖାଇସାରିଲା ପରେ ଯାଇକି ରୋଷେଇବାସର ଆୟୋଜନ କରିବି। କ'ଣ କେମିତି ରୋଷେଇ କରିବି, ତ ନିହାତି ଆପଣମାନଙ୍କ ସହିତ ତ ସେୟାର କରିବି। ଆପଣମାନଙ୍କ ସହିତ ସେୟାର ନ କଲେ ତ କିଛି କାମ ହେଇପାରିବନି କି ଦିନ ଆରମ୍ଭ ହେବନି। ତ ଚାଲନ୍ତୁ, ଏବେ ଆକୁ ଖାଇବା। ଖାଇସାରିଲା ପରେ ରୋଷେଇବାସ କ'ଣ କେମିତି କରିବା ଦେଖିବା। ଶାଗ କାଟିକି ଗୁଣ୍ଡ ଗୁଣ୍ଡ କରି ଧୋଇକି ତାକୁ ସିଝେଇ ନେଇଛି ଆଉ ଏଠି ପିଆଜ ଭାଜୁଛି। ମୁଁ ଭାତ ଏପର୍ଯ୍ୟନ୍ତ କରିନି, କିନ୍ତୁ ଭାଇନା ପଖାଳ ଖାଇବେ, ତ ସେଥିପାଇଁ ମୁଁ ସକାଳେ ଆଳୁ ଆଉ ପିଆଜ ଭାଜିଥିଲି। ତ ଏବେ ଭାଜି ନେଉଛି ଶାଗ ପଖାଳ ଖାଇବା ପାଇଁ। ଶାଗ ଭାଜି ସାରିଲା ପରେ ତାପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ପିଆଜ ଦେଇଛି ଆଉ ରସୁଣ ଦେଇଛି, ଟିକେ ଦେଇଛି ଶାଗରେ, ଭାଜୁଛି ଶାଗକୁ। ବଢ଼ିଆ ବାସ୍ନା ଆସୁଛି ଆର। ଛୋଟ ଛୋଟ କଅଁଳିଆ ଖଡ଼ା ଶାଗ। ତ ଦେଖନ୍ତୁ, ଅଲରେଡ଼ି ମୋର ଶାଗ ଭଜା ସରିଗଲା ଆଉ ଏଠି ଭାତ ବି ବସିଯାଇଛି, ଚାଉଳ ପକାଇ ଦେଇଛି। ତ ଏବେ ଯିବ ତରକାରୀ ପାଇଁ କ'ଣ କଟାକଟି କରିବା ଆଉ ତାପରେ ତରକାରୀ କରିବା। ଚାଲନ୍ତୁ। ଜାଣିଛନ୍ତି ପୋଇରାଇ କେମିତି ହୁଏ। ମୁଁ ଆ ଦେହରେ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏମିତି ଭାଜି ନେଉଛି। ଟିକେ ଭଲସେ ଟିକେ ଲାଲ ଲାଲ ହେଇଗଲେ, ଭାଜି ହେଇଗଲେ ପୋଇର ନାଳୁଆ ଅଂଶଟା କଟିଗଲା ପରେ ତ ବାଟିକି ରଖିଥିବା ମସଲା, ଅଦା ରସୁଣ, ଅଦା ରସୁଣ ନୁହେଁ, ଜିରା, ସୋରିଷ, ଶୁଖା ଲଙ୍କା ବାଟିଛି, ତ ଆକୁ ଦେଇ ଦେଇକି ଟିକେ କଷିବି। ଭଲସେ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇଦେବି। ଏତେ ତ ଝୋଳ ହେବନି, ପୁରା ରାଇ ଟାଇପ୍ର ହେବ। ଆଉ ଆ ଦେହରେ ଦେଇ ଦେଇକି କଷିକି ତାପରେ ଟିକେ ଅଳ୍ପ ପାଣି ଦେଇକି ତାପରେ ହେଇଯିବ।
ହେଇ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖିବେ। ରୋଷେଇବାସ ଶେଷ। ଦେଖନ୍ତୁ, ଡାଲି ଛୁଙ୍କ ଲଗେଇ ନେଇଛି ଆଉ ଏଠି ପୋଇ ରାଇ ବି ପ୍ରସ୍ତୁତ। ସବୁ ମୋର ବନେଇଗଲା। ଏବେ ପିଲା ସ୍କୁଲରୁ ଆସିବେ, ଖାଇବା ପିଇବାକୁ ଦେବି। ତ ମୋ କାମ ଏବେ ରୋଷେଇର କାମ ଶେଷ ହେଇଗଲା। ତ ଏବେ ଯିବା ଖାଇବାକୁ ସମସ୍ତଙ୍କୁ ଦେବା। ତ ଖାଇବାକୁ ଦେବି ଆଉ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି, କଥା ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଛାତରେ ପୁରା ମେଞ୍ଚିଏ କପଡ଼ା ସଫା କରି ସବୁ ଶୁଖା ହେଇଥିଲା। ଦେଖନ୍ତୁ, ସବୁ ନେଇଯାଇଛି। ଆକୁ ଏବେ ଭାଙ୍ଗିବି। ଝିଅ ମୋର ସେଠି ଶୋଇଛି। ଯେଉଁ ଫ୍ରିଜରୁ ପାଣି ପିଇଦେଇ ଆପଣମାନଙ୍କ ସହିତ କଥା ହେଉଛି। ତଣ୍ଟି ଶୁଖିଗଲାଣି କ'ଣ। ପାଣି ଟିକେ ପିଇଦିଏ। ଖରା ଦିନ ହେଲାଣି ଏବେ, ଯେଉଁ ମାନେ କେମିତି ଲାଗୁଛି। ତ ପାଣି ପିଇଦେଲେ। ଏବେ ଯାଉଛି ବି କପଡ଼ା ଭାଙ୍ଗିବି। କପଡ଼ା ଭାଙ୍ଗି ସାରିଲା ପରେ ମେଞ୍ଚେ ବୋଝେ କପଡ଼ା, ସେ ଘରେ ବି ମାମୁଁ ଭଣଜାଙ୍କର ଗଞ୍ଜି ପୁରା 15ଟା ଖଣ୍ଡେ ଧୋଇକି ତାକୁ ସବୁ ଶୁଖା ହେଇଥିଲା ଛାତରେ। ଆଜି ସକାଳୁ ସଫା ହେଇଥିଲା। ତ ଯାଉଛି ତାକୁ ସବୁ ଭଙ୍ଗା ଭଙ୍ଗି କରି, ଭଙ୍ଗା ଭଙ୍ଗି କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ଟିକେ ଭେଟ ହେବି ଆଉ କଥା ହେବି। ତାପରେ ଦିନସାରା କ'ଣ କେମିତି କାମ ରହୁଛି, ସବୁ ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣ ତ ମୋ ପରିବାର ଭଳି, ଆପଣମାନଙ୍କୁ ସେୟାର ନ କଲେ ଭଲ ଲାଗୁନି। ଗୋଟେ ଜିନିଷ ଭଲ ହିଁ ଲାଗୁନି, କେମିତି କେମିତି ଗୋଟେ ଫିଲ୍ ହେଉଛି ନିଜ ଭିତରେ। ତ ଆପଣମାନେ ସବୁ ଦେଖିଲେ ଆଉ ସବୁ ଆପଣମାନଙ୍କ ମନର କଥା ଆଉ ନିଜର ଦିନ ସାରାର ଯାହା ରୁଟିନ୍ ରହୁଛି, ତ ସେୟାର କରିଦେଲେ ମନ ପୁରା ହାଲକା ହେଇଯାଉଛି। ଆପଣମାନେ ଦେଖିଦେଲେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗେ। ତ ମୁଁ ଏବେ ଶୋଇକି ଉଠିକି ଯାଇ ଛାତରୁ କପଡ଼ା ନେଇ ଆସିଲି। ଆଉ ତ କପଡ଼ା ଆଣିକି ଆକୁ ଏବେ ସବୁ ଭାଙ୍ଗିବି ଆଉ ଭାଙ୍ଗିକି ସଜାଡ଼ିକି ରଖିବି। ତ ରଖି ସାରିଲା ପରେ ଆଉ ଯେଉଁ ଅନ୍ୟାନ୍ୟ କାମ ଯାହା ରହିବ, ତ ତାକୁ ମୁଁ ସାରିବି। ଏବେ ଦେଖନ୍ତୁ, କପଡ଼ା ଭଙ୍ଗା ମୋର ଚାଲିଛି। ବହୁତ ସାରା କପଡ଼ା ଆଜି ସଫା ହେଇଥିଲା। ତ ମୁଁ ଏକା ସଫା କରିନି, ଭାଇନା ମୁଁ ଦୁଇ ଜଣ ମିଶିକି ସଫା କରୁଛୁ। ବହୁତ ଗୁଡ଼ିଏ ବ୍ଲାଙ୍କେଟ୍ ଆଉ ଏ ସଲ୍ ଆଉ ଏମିତି ଯେଉଁ ଜ୍ୟାକେଟ୍, ଏଗୁଡ଼ା ସବୁ ଡେଲି ପିନ୍ଧା କପଡ଼ା ସବୁ ଆଜି ଆମେ ଭାଇନାର ମୋର ମିଶିକି ସଫା କରିଥିଲୁ। ତ ବ୍ଲାଙ୍କେଟ୍ ଗୁଡ଼ା ଆଗରୁ। ତ ଏବେ ଇଭିନିଂ ଟାଇମ୍ ହେଇଗଲା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ ଆଉ ସବୁବେଳେ ଆପଣମାନେ ସବୁ ଇଚ୍ଛା ଆପଣମାନଙ୍କର ଭଗବାନ ପୂରଣ କରନ୍ତୁ ଆଉ ସବୁବେଳେ ହସୁଥାଉ। ତ ଚାଲନ୍ତୁ, ଏବେ ଦେଖିଲେ ମୋର ଯାହା ଦିନ ସାରାର କାମ ଥିଲା, ତ କପଡ଼ା ଭଙ୍ଗା, ରୋଷେଇବାସ, ପିଲାଙ୍କୁ ସ୍କୁଲ ପଠାଇବା, ତ ଟୋଟାଲ୍ ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ ତ ମୋ ଭିଡ଼ିଓଟି କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବର ଆବଶ୍ୟକ ଅଛି। ତ ସବସ୍କ୍ରାଇବ୍ କଲେ ଆପଣମାନେ ନେକ୍ସଟ ନେକ୍ସଟ ଭିଡ଼ିଓ ମୋର ଦେଖିପାରିବେ। ତ ଡେଲି ରୁଟିନ୍ର ଭିଡ଼ିଓ ମୁଁ ଡେଲି ପୋଷ୍ଟ କରୁଛି। ଏମିତି କେଉଁ ଦିନ କେମିତି ଯଦି ମୋ ଦେହ ଅସୁସ୍ଥ ଥାଏ କି ଆଉ କୌଣସି ପ୍ରୋବ୍ଲେମ୍ ଥାଏ, ତ ଭିଡ଼ିଓ ମୁଁ ସୁଟ୍ କରିପାରେ ନା ଆଉ ପୋଷ୍ଟ କରିପାରେ ନା, ସେଥିପାଇଁ ତ ବହୁତ ସରି। ତ ଡେଲି ଡେଲି ରୁଟିନ୍ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ଅନିତା ମାଇ ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖିଦେବା। ତ କାଲିର ନେକ୍ସଟ ବ୍ଲଗ୍ ନିଶ୍ଚୟ ଆସିବ, ଆପଣମାନେ ନିଶ୍ଚୟ ଦେଖିପାରିବେ। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care, love you, bye bye.